ପୁଣି ଯନ୍ତ୍ରଣାରେ ଜନନୀ। ଗାଁକୁ ରାସ୍ତା ନଥିବାରୁ ଘର ପାଖକୁ ଆସିପାରିଲାନି ଆମ୍ବୁଲାନ୍ସ। ଭାରରେ ବୁହା ହେଲେ ପ୍ରସୂତି। ମେଡିକାଲରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ସନ୍ତାନ ପ୍ରସବ କଲେ ମହିଳା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପୁଣି ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା। ତୋହରା ପଞ୍ଚାୟତର ପହରି କୁମୁଡ଼ା ଗାଁର ରାଜୁ ସାନ୍ତାଙ୍କ ପତ୍ନୀ କାଲାବତୀ ଗତକାଲି ରାତିରେ ଗର୍ଭଯନ୍ତ୍ରଣା ଅନୁଭବ କରିଥିଲେ। ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଅଧା ରାସ୍ତାରେ ଅଟକି ରହିଲା ଆମ୍ବୁଲାନ୍ସ। ଗାଁର କିଛି ଲୋକେ ପ୍ରସୂତିଙ୍କୁ ରାତି ଅଧରେ କାନ୍ଧରେ ବୋହି ନେଲେ। ବର୍ଷା ରାତିରେ ପ୍ରସୂତିଙ୍କୁ ଏକ ପଲିଥିନ୍ ଘୋଡ଼ାଇ ପ୍ରାୟ 4 କିଲୋମିଟର କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ନିକଟକୁ ବୋହି ନେଇଥିଲେ ଗାଁ ଲୋକେ। ସେତେବେଳକୁ ବିଳମ୍ବ ହୋଇସାରିଥିବା ବେଳେ ପ୍ରସୂତି ଅଧା ରାସ୍ତାରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ଉମରକୋଟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଉଭୟ ମା ଓ ଶିଶୁପୁତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ପୁଣି ଥରେ ଜନନୀକୁ ଯନ୍ତ୍ରଣା ମିଳିଛି, ତ କ'ଣ କୁହାଯାଇପାରେ, କିଭଳି ପରିସ୍ଥିତିରେ ଆମ୍ବୁଲାନ୍ସ ଆସିପାରିଲାନି, ପ୍ରକୃତରେ କାରଣ କ'ଣ ଥିଲା?
ହଁ, ମୁଁ ଗୋଟେ କଥା ସମସ୍ତଙ୍କୁ କହି ଦେବାକୁ ଚାହେଁ ଆମର ଦର୍ଶକ ବନ୍ଧୁଙ୍କୁ ଯେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳ ହେଉଛି ଗୋଟେ ପଛୁଆ ଅଞ୍ଚଳ। ଆଉ ଇଏ ନୂଆ କଥା ନୁହଁ, ଇଏ ପହରି କୁମୁଡ଼ା ଗାଁ ଖାଲି ଗୋଟେ ଗାଁ ନୁହଁ, ବହୁତ ଗୁଡେ ଗାଁ ଅଛି ଯୋଉ ବର୍ଷା ସମୟରେ ସେ ଗାଁକୁ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇଯାଏ। ଆଉ 108 ଆମ୍ବୁଲାନ୍ସ କଥା କହିଲେ ନ ସରେ। ଏଇ ଉମରକୋଟ ବ୍ଲକ ପାଇଁ ଗୋଟିଏ ମାତ୍ର 108 ଆମ୍ବୁଲାନ୍ସ ଅଛି, ଯାହା ଲକ୍ଷାଧିକ ଲୋକଙ୍କ ପାଇଁ ସଫିସିଏଣ୍ଟ ହେଇପାରୁନି। ମୁଁ ବାରମ୍ବାର ଏଇ କଥା କହୁଛୁ, ଆମେ ପ୍ରଶାସନକୁ ମଧ୍ୟ ଜଣାଉଛୁ ଯେ ବାରମ୍ବାର ଲୋକଙ୍କ ପାଖରେ ପହଞ୍ଚି କାହିଁକି ପାରୁନି 108 ଆମ୍ବୁଲାନ୍ସ।
କିନ୍ତୁ କାର୍ତ୍ତିକ, ଜନନୀଙ୍କ ପାଇଁ ପ୍ରାୟତଃ 102 ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ସେଠାରେ 102 ଆମ୍ବୁଲାନ୍ସ ନାହିଁ।
102 ଆମ୍ବୁଲାନ୍ସ ମଧ୍ୟ ଗୋଟେ ଅଛି, ଯୋଉଟାକି ଲୋକଙ୍କ ପାଇଁ ମାନେ ସମସ୍ତଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି, କାହିଁକିନା ଗୋଟିଏ ଦିନରେ ଗୁଡାଏ କେସ୍ର ଖବର ଆସୁଛି, ସେଇ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଆଉ ଏଇ ଯୋଉ ଗାଁ କଥା କୁହାହଉଛି, ସେଇ ଗାଁକୁ ଯିବାକୁ ରାସ୍ତା ଠିକରେ ନାହିଁ ଏବଂ ଗତକାଲି ଭୀଷଣ ବର୍ଷା ହେବାରୁ ସେଇ ଗାଁକୁ ଯିବା ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା, ଯୋଉଥିପାଇଁ କି ସେ ଗାଡି ସେ ଗାଁକୁ ପହଞ୍ଚି ପାରିଲା ନାହିଁ। ବାଧ୍ୟ ହେଇ ଗାଁ ଲୋକ ତାଙ୍କୁ କାନ୍ଧରେ ବୋହି ଆଣିକି, ଷ୍ଟ୍ରେଚରରେ ବୋହି ଆଣିକି ଆମ୍ବୁଲାନ୍ସ ଭିତରେ ତାଙ୍କୁ ତାପରେ ଉମରକୋଟ ମେଡିକାଲକୁ ଆଣିକି ଭର୍ତ୍ତି କରିଥିଲେ। କଥା ହଉଛି ଯେ ଏଇ ଗାଁକୁ ଯିବାକୁ ରାସ୍ତା ନାହିଁ ଏବଂ ରାସ୍ତାର ଯୋଉ ଅବସ୍ଥା ଅଛି, ଶୋଚନୀୟ ଅବସ୍ଥା ଅଛି, ଯୋଉ ଭିତରକୁ 102 କିମ୍ବା 108 ଗାଡି ଯିବା ସମ୍ଭବପର ହେଇପାରୁନି। ଆଉ ଯୋଉ ଗାଁକୁ ରାସ୍ତା ଅଛି, ସେଇ ଗାଁକୁ ଯିବା ପାଇଁ 102, 108କୁ ଆମ୍ବୁଲାନ୍ସକୁ ଫୋନ କଲେ ସେଇ ଡ୍ରାଇଭର କହୁଛନ୍ତି ବା ସେଇ 108 ଆମ୍ବୁଲାନ୍ସ ବାଲା କହୁଛନ୍ତି ଯେ ଆମେ ବିଜି ଅଛୁ, ଗାଡି ବର୍ତ୍ତମାନ ସଫିସିଏଣ୍ଟ ଆମ ପାଖରେ ନାହିଁ। ତ ଏଇ ଯୋଉ ସମସ୍ୟା ରହିଛି ଯେ ସଫିସିଏଣ୍ଟ ଗାଡିର ଅଭାବ ଥିବାରୁ ଏବଂ ରାସ୍ତାଘାଟ ଅଭାବ ଥିବାରୁ ଏଇ ଗାଁକୁ ମାନେ ପ୍ରସୂତି ମା ମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହଉଛନ୍ତି।
ତେବେ କାର୍ତ୍ତିକ, ଉମରକୋଟରେ ଏତେ ଲୋକ ବସବାସ କରୁଛନ୍ତି, କେବଳ ଗୋଟିଏ ଗାଡ଼ି ଦେଇ ପ୍ରଶାସନ ଚୁପ୍ ବସିଛି। ଏପଟରେ ଦେଖିବା ରାସ୍ତା ନାହିଁ। ତେବେ ଆପଣ କଥା ହୋଇଥିଲେ କାହା ସହିତ, ପ୍ରଶାସନ ସହିତ, କିଭଳି ଭାବେ ଏଭଳି ଗୋଟେ ସମସ୍ୟାର ସମାଧାନ କରାଯାଇପାରିବ? କାହିଁକିନା ବାରମ୍ବାର ଘଟଣା ବି ସାମ୍ନାକୁ ଆସୁଛି, କେତେବେଳେ।